ଏନ.ଏ. ସି.ସରକାରୀ ଉଚ୍ଚ ବିଦ୍ୟାଳୟରୁ ଖେଳ ଶିକ୍ଷକ କାଳନ୍ଦୀ ଚରଣ ନାଥଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ପାରାଦୀପ ଏନ.ଏ. ସି. ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ କାଳନ୍ଦୀ ଚରଣ ନାଥଙ୍କୁ ବହୁ ଆଡ଼ମ୍ବର ସହକାରେ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଅଛି। ଏହି ବିଦାୟକାଳୀନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ଲଷ୍ଟର ଶିକ୍ଷା ଅଧିକାରୀ ସୁକାନ୍ତ କୁମାର ସ୍ୱାଇଁ ଯୋଗଦେଇ କାଳନ୍ଦୀ ସାର୍ଙ୍କ କୃତିତ୍ୱକୁ ଅତି ନିଖୁଣ ଭାବରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ବକ୍ତବ୍ୟରେ ପ୍ରଦାନ କରିଥିଲେ। ଏହି ବିଦାୟକାଳୀନ ଉତ୍ସବରେ ପ୍ରଧାନ ଶିକ୍ଷକଙ୍କ ସମେତ ବିଦ୍ୟାଳୟର ସମସ୍ତ ସହ ଶିକ୍ଷକମାନେ ଉପସ୍ଥିତ ରହିବା ସହ ଅନ୍ୟ ବିଦ୍ୟାଳୟର ଅତିଥି ଶିକ୍ଷକମାନେ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଂଶୁ ରାୟ ଏହି ବିଦାୟକାଳୀନ ଉତ୍ସବରେ ଅତି ସୁନ୍ଦର ବକ୍ତବ୍ୟ ଦେବା ସହ ଛାତ୍ରଛାତ୍ରୀମାନଙ୍କୁ ନାଥ ସାର୍ଙ୍କ କୃତିତ୍ୱକୁ ଅତି ସୁନ୍ଦର ଭାବରେ ବଖାଣିଥିଲେ। ନାଥ ସାର୍ ଜଣେ ମେଳାପି, ମିଷ୍ଟଭାଷୀ ଏବଂ ଜଣେ ଦକ୍ଷ ଖେଳ ଶିକ୍ଷକ ସହ ଅନ୍ୟ ବିଷୟରେ ସେ ସୁନ୍ଦର ଭାବରେ ଶିକ୍ଷା ପ୍ରଦାନ କରୁଥିଲେ ବୋଲି ବିଦ୍ୟାଳୟର ଦୀପ୍ତି ମ୍ୟାଡ଼ାମ ଏବଂ ସମ୍ପଦା ରାଣୀ ଆଚାର୍ଯ୍ୟ ତାଙ୍କ ବକ୍ତବ୍ୟରେ ନାଥ ସାର୍ଙ୍କୁ ଭୂୟସୀ ପ୍ରଶଂସା କରିବା ସହ ତାଙ୍କ ଶିକ୍ଷାଦାନ ସବୁଦିନ ପାଇଁ ଉଜ୍ଜୀବିତ ହୋଇ ରହିବ ବୋଲି କହିଥିବା ଦେଖିବାକୁ ମିଳିଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନାଥ ସାର୍ଙ୍କ ବିଦାୟକୁ ଅତି ସହଜରେ ଗ୍ରହଣ କରିପାରୁନଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କ ଆଖିରୁ ଲୁହ ଝରି ପଡୁଥିଲା। ଏହି ବିଦାୟକାଳୀନ ଉତ୍ସବରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସଚିଦାନନ୍ଦ ପୁହାଣ, ସନ୍ତୋଷ କୁମାର ସାମଲ, ସୂର୍ଯ୍ୟକାନ୍ତ ଶତପଥୀ, ସୁଶାନ୍ତ ସାମଲ, ଭଗବତୀ ସାହୁ, ଅରୁଣ ବାଗ, ଇତିଶ୍ରୀ ପ୍ରଧାନ, ସସ୍ମିତା ସାହୁ, ପ୍ରଜ୍ଞା ଭୂୟାଁ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀମାନେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ନାଥ ସାର୍ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ମୋ ନାଁ କାଳନ୍ଦୀ ଚରଣ ନାଥ। ମୁଁ ଜଣେ କ୍ରୀଡ଼ା ଶିକ୍ଷକ। ମୁଁ ଜଣେ ଜାତୀୟ ସ୍ତରୀୟ କ୍ରୀଡ଼ାବିତ୍। ମୁଁ ଭଲିବଲରେ ବିଭିନ୍ନ ନ୍ୟାସନାଲ୍ ଖେଳିଛି ଏବଂ ଓଡ଼ିଶା ପାଇଁ ବହୁବାର କ୍ୟାପ୍ଟେନସିପ୍ ମଧ୍ୟ କରିଛି, ଜୁନିୟର ଆଉ ଆମର ଯେଉଁ ରୁରାଲ୍ ନ୍ୟାସନାଲ୍ରେ ଏବଂ ସିନିୟର ନ୍ୟାସନାଲ୍ ମଧ୍ୟ ମୁଁ ଖେଳିଛି। କିନ୍ତୁ ଆଜିର ଏଇ ମୋର ଅବସରକାଳୀନ ସମୟରେ ମୋର ଗୋଟିଏ କ୍ଷୋଭ ରହୁଛି। ଆଜିକାଲି ଯେଉଁ ରିକ୍ରୁଟମେଣ୍ଟ ଗୁଡ଼ିକ କରାଯାଉଛି, ଯେଉଁଟାରେ ଭିତ୍ତିଭୂମି ଅଛି, ସ୍ପୋର୍ଟସମ୍ୟାନ୍ କୋଟାରେ ରିକ୍ରୁଟମେଣ୍ଟ କରାହେଉଛି, ଅଥଚ ଦେଖିଲା ବେଳକୁ ତା'ର ସେଠି ପଡ଼ିଆ ଖଣ୍ଡେ ନାହିଁ। ସେ ଖେଳାଳି ବାହାର କରିବ କେମିତି? ଯେଉଁମାନେ ଖେଳାଳି ପ୍ରକୃତରେ ବା ଖେଳ କୋଟାରେ ସେମାନେ ପାଉଛନ୍ତି, ତାକୁ ଦେଖାଯାଉ ସେ କେଉଁଭଳି ପଡ଼ିଆ ତାଙ୍କ ପାଇଁ ଆଭେଲେବୁଲ୍ ଅଛି। ସେଇ ପଡ଼ିଆ ଗୁଡ଼ିକ ଦେଖିଲେ ସେମାନେ କ୍ରୀଡ଼ାବିତ୍ ବାହାର କରିପାରିବେ। ଏହାଦ୍ୱାରା ଓଡ଼ିଶା ଆଗକୁ ଯାଇପାରିବ ଏବଂ କ୍ରୀଡ଼ାକୁ ନିଜେ ଗୋଟେ କ୍ୟାରିୟର ଭାବରେ ଯଦି ପିଲାମାନେ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ମଧ୍ୟ, ସମସ୍ତେ ତ ସରକାରୀ ଚାକିରି ପାଇପାରୁନାହାନ୍ତି ବା ଯେକୌଣସି ବୃତ୍ତି ଗୋଟେ କରୁଛନ୍ତି, କିନ୍ତୁ କ୍ରୀଡ଼ାକୁ ସେମାନେ ଗୋଟେ କ୍ୟାରିୟର ରୂପେ ନେଲେ ନିଶ୍ଚିତ ଭାବେ ଯଦି ବହୁତ ପିଲା ସଫଳ ହୋଇପାରିବେ ଏବଂ ଯାହାଦ୍ୱାରା କି ଆମ ଯେଉଁ ରାଜ୍ୟ ସ୍ତରର କ୍ରୀଡ଼ାବିତମାନେ ଆହୁରି ପ୍ରୋତ୍ସାହିତ ହେବେ ଏବଂ ଯାହା ପାଇଲା ମାନେ ସେମାନେ ଚାକିରି ବାକିରି କ୍ଷେତ୍ରରେ ସେମାନେ ସୁଯୋଗ ପାଇପାରିବେ।
ପ୍ରଥମରୁ ଏ ସ୍କୁଲରେ ଅଛନ୍ତି ନା ଆଗରୁ ଆଉ କେଉଁ ସ୍କୁଲରେ କାମ?
ମୁଁ ପ୍ରଥମରୁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଇଥିଲି, ଯାହାକି ମୁଁ 8 ମାସ ପାଇଁ ଚାକିରି କରିଥିଲି ଏବଂ ଏଠି ଗୋଟିଏ ସବଜୁଡ଼ିସ୍ ଥିଲା। ମୋର ଗୋଟେ ବଡ଼ ଧାରଣା ଥିଲା, ଯେଉଁଟାକି ମୁଁ ସତ୍ ପାଇଁ ଲଢ଼େଇ କରିଥିଲି ଏବଂ ଯେଉଁଥିପାଇଁ ସତରେ ମୁଁ ପ୍ରଥମ ହେଇଥିଲି। ମୋତେ ଦେଉନଥିଲେ ସ୍କୁଲରେ ଏବଂ ମୁଁ କିନ୍ତୁ ସେଠି ସରକାରୀ ଚାକିରି ଥାଇକି ମଧ୍ୟ ମୁଁ ସତ୍ ପଥରେ ମାନେ ଲଢ଼େଇ କରି ଆଉ ନ୍ୟାୟାଳୟ ଦ୍ୱାରା ମୁଁ ବିବେଚିତ ହେଲି ଏବଂ ସେଥିରେ ମୁଁ ଚାକିରି ସେଠୁ ଛାଡ଼ି ଆସି 8 ମାସର ଚାକିରି କରି, ସରକାରୀ ଚାକିରି ଛାଡ଼ି ଏଠି ମଧ୍ୟ ମୁଁ ଚାକିରି କଲି। କିନ୍ତୁ ଏହା ଦୁଃଖର କଥା, ଏହା 10 ବର୍ଷ ପରେ ମୁଁ ସେଇ ସରକାରୀ ସ୍ତର ସ୍କୁଲକୁ ଗଲି।
ଏଠି କେତେ ବର୍ଷ ହେଲାଣି ଆପଣ?
ଏଠି ମୋର 3 ଦଶନ୍ଧିରୁ ଉର୍ଦ୍ଧ୍ୱ ବା ମୁଁ 31 ବର୍ଷ 5 ମାସ ଏଠାରେ ଚାକିରି କରିଛି ଏବଂ ଏହାଦ୍ୱାରା ମୁଁ ସେଥିରେ ଖାଲି କ୍ରୀଡ଼ା ଶିକ୍ଷକ ନଥିଲି, ମୁଁ ମଧ୍ୟ ଏନସିସି ଅଧିକାରୀ ମଧ୍ୟ ଥିଲି। ଏହାଦ୍ୱାରା ମୋର ବହୁତ ପିଲା ଏଥିରେ ପୋଲିସ ବିଭାଗରେ ଏବଂ ଡିଫେନ୍ସ ଲାଇନରେ ମଧ୍ୟ ସକ୍ସେସ୍ ହେଇଛନ୍ତି ଏବଂ 2 ବର୍ଷ ତଳେ ମୋର ଗୋଟେ ଝିଅ ମଧ୍ୟ ପାଇଛି। ସେ ଯେଉଁ ଏସ୍ଆଇ ପାଇ ସେ ପାସ୍ ଆଉଟ୍ ହେଇ ଆସି ସାରିଲାଣି ଏବଂ ସେ ଜଏନ୍ କଲାଣି। ଏମିତି ମାନେ କ୍ରୀଡ଼ା ପାଇଁ ମଧ୍ୟ ବହୁତ ଚାକିରି ବାକିରି ମଧ୍ୟ ପାଇପାରିବେ।
କ୍ରୀଡ଼ା କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଆମ ବିଦ୍ୟାଳୟ ପାଇଛି। ଅନେକ ଜାତୀୟ ସ୍ତର, ରାଜ୍ୟ ସ୍ତର, ଜିଲ୍ଲା ସ୍ତରରେ ଆମେ ପୁରସ୍କୃତ ହୋଇଛୁ।
ତାଙ୍କର ଏଇ ଯେଉଁ କ୍ରୀଡ଼ା ନୈପୁଣ୍ୟତା ଆମ ବିଦ୍ୟାଳୟ ପାଇଁ ସବୁବେଳେ ଗର୍ବ ଓ ଗୌରବ ରହିବ। କେବଳ ସେ ଜଣେ କ୍ରୀଡ଼ା ଶିକ୍ଷକ ନଥିଲେ, ସେ ବିଭିନ୍ନ ବିଷୟରେ, ବିଶେଷ ଭାବରେ ଇତିହାସ, ଭୂଗୋଳ ଓ ଇଂଲିଶ, ଏ ତିନି ଗୋଟି ବିଷୟରେ ତାଙ୍କ ପାରଦର୍ଶିତା ଆମେ ଦେଖିଛୁ ଏବଂ ବିଦ୍ୟାଳୟ ସ୍ତରରେ ବିଦ୍ୟାଳୟରେ ପିଲାମାନେ ତାର ଉପକୃତ ମଧ୍ୟ ହୋଇଛନ୍ତି। ତାଙ୍କୁ ଯେକୌଣସି ପ୍ରଶ୍ନ ଇତିହାସ, ଭୂଗୋଳ ଉପରେ ପଚାରିଦେଲେ ସିଏ ଅବିଳମ୍ବେ ଏଗୁଡ଼ିକ ଉତ୍ତର ଦେଇଦିଅନ୍ତି। ତେଣୁ ମୁଁ ଆଉ ସେ ବିଷୟରେ କିଛି କହିବାକୁ ଚାହୁଁନି। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି।
ପାରାଦୀପରୁ ପଞ୍ଚାନନ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।